ସେଇ ପରିବର୍ତ୍ତନର ଧାରା ପ୍ରଭୁଙ୍କ ଠାରୁ ଆସେ। ଆମେ ଦଧିନଉତିରେ ଚୁନରା ସେବକ ଉପସ୍ଥିତ ଥିଲେ, ଯେଉଁ ସ୍ଥାନକୁ ଗଲେ ତାଙ୍କର ସ୍ଥାନ ପରିବର୍ତ୍ତନ କଲେ। ପ୍ରତି ମୁହୂର୍ତ୍ତରେ ଆମର ପରିବର୍ତ୍ତନ ହେଇଥାଏ, ଆଉ ପରିବର୍ତ୍ତନ କରାନ୍ତି ସେଇ ପ୍ରଭୁ। କର୍ଣ୍ଣିକା ଉପରେ ଠିଆ ହେଲେ ଚୁନରା ସେବକ, ଧ୍ୱଜାସ୍ତମ୍ଭକୁ ପ୍ରଣାମ ମୁଦ୍ରାରେ ପ୍ରଣାମ କରୁଛନ୍ତି ଏବଂ ଯେଉଁ ନୀଳଚକ୍ର ଦ୍ୱାରା ରୁନ୍ଧା ଯାଇଛନ୍ତି ପ୍ରଭୁଙ୍କର ଅକ୍ଷୟ ଦଣ୍ଡ, ବ୍ରହ୍ମଦଣ୍ଡ, ସେ ନୀଳଚକ୍ରରୁ ବ୍ରହ୍ମଦଣ୍ଡକୁ ଖୋଲୁଛନ୍ତି। ନୀଳଚକ୍ରରେ ଧ୍ୱଜା ସ୍ତମ୍ଭ ବନ୍ଧା ଯାଇଥାଏ, କାରଣ ସୁରକ୍ଷିତ ଭାବେ ପତାକା ରହିବ, ସୁରକ୍ଷିତ ଭାବେ ବ୍ରହ୍ମଦଣ୍ଡ ବା ଅକ୍ଷୟ ଦଣ୍ଡ ରହିବ, ସେ ସୁରକ୍ଷିତ ପାଇଁ ରୁନ୍ଧା ଯାଇଥାନ୍ତି। ପ୍ରଣାମ କରୁଛନ୍ତି ଚୁନରା ସେବକ। କାହାକୁ ପ୍ରଣାମ କରୁଛନ୍ତି? ପ୍ରଣାମ ଭିତରେ ତାଙ୍କର କାହାକୁ ପ୍ରଣାମ ଯାଏ ନା ପତାକା ଭିତରେ ଥିବା ସେଇ ପ୍ରଭୁଙ୍କର ସତ୍ତାକୁ ସେ ଅନୁଭବ କରୁଛନ୍ତି, ପତାକା ଭିତରେ ଥିବା ପ୍ରଭୁଙ୍କର ସ୍ୱରୂପକୁ ସେ ଅନୁଭବ କରୁଛନ୍ତି, ସ୍ୱୀକାର କରୁଛନ୍ତି। କାହିଁକି ନା ଯୋଉ କହିଲେ ବିନ୍ଦୁର ନାମ ସୃଷ୍ଟି, ସେ ନାମରେ ବ୍ରହ୍ମ ପରିବ୍ୟାପ୍ତ। ସେ ବିନ୍ଦୁ ଯୋଉ ଦେଖୁଛନ୍ତି, ଅର୍ଦ୍ଧଚନ୍ଦ୍ର ଏବଂ ବିନ୍ଦୁ, ସୂର୍ଯ୍ୟ ଏବଂ ଚନ୍ଦ୍ର, ପତାକାର ଚିହ୍ନ, ପତାକାରେ ଚିହ୍ନିତ ସୂର୍ଯ୍ୟ ଚନ୍ଦ୍ର। ବିନ୍ଦୁକୁ କହୁଛେ ସୂର୍ଯ୍ୟଙ୍କର ପ୍ରତୀକ ଏବଂ ଅର୍ଦ୍ଧଚନ୍ଦ୍ରକୁ କହୁଛେ ଚନ୍ଦ୍ରର ପ୍ରତୀକ। ନାଇଁ, ଏଠି ଭକ୍ତଙ୍କର ଭଗବାନଙ୍କ ସହିତ ଜୀବାତ୍ମା ପରମାତ୍ମାଙ୍କର ଅଂଶ ବିଶେଷ। ଜୀବାତ୍ମା ପରମାତ୍ମା ଏକ ଅଭିନ୍ନ ହେଲେ ମଧ୍ୟ ମାୟା ଦ୍ୱାରା ଜୀବ ପରମାତ୍ମାଙ୍କ ଠାରୁ ଭିନ୍ନ ବୋଲି ମନେ କରେ। କିନ୍ତୁ ଏଇ ସମୟରେ ଧ୍ୱଜାବନ୍ଧା ସମୟରେ ସେ ଭିନ୍ନ ବୋଲି ମନେ କରେନି, ଅଭିନ୍ନ ବୋଲି ମନେ କରେ, ଯୋଉଥିପାଇଁ ମହାମିଳନ ହେଇଯାଏ, ମିଳନ ହେଇଯାଏ ଆତ୍ମା ପରମାତ୍ମାଙ୍କର। ଲାଲି ରଙ୍ଗର ପତାକାଟିଏ ଯେତେବେଳେ ଧ୍ୱଜା ସ୍ତମ୍ଭରୁ ଖୋଲି ଦେଇଥାନ୍ତି, ଚୁନରା ସେବକ ଗଣ୍ଠି ଫାସ କରୁଛନ୍ତି, ସେ ପତାକାକୁ ଗଣ୍ଠି ଫାସ କରୁଛନ୍ତି, ତଳକୁ ଆଣିବେ, ତଳକୁ ଆଣିବେ। ଏବଂ ଆଜିର ପତାକା ମଧ୍ୟ ଆମେ ଚିନ୍ତା କରୁଥିଲେ ହଳଦିଆ ପତାକା କ'ଣ ବନ୍ଧାଯିବ? ଯେତେବେଳେ ପ୍ରଥମେ ଗଲେ ଚକ୍ରରେ ଯେଉଁ ହଳଦିଆ ରଙ୍ଗର ପତାକାଟିଏ ଚୁନରା ସେବକ ବାନ୍ଧିଲେ, ଆମେ ଚିନ୍ତା କରୁଥିଲେ, କହୁଥିଲେ ଆମେ କ'ଣ ସିଦ୍ଧାନ୍ତ ନେଇପାରିବା ହଳଦିଆ ବନ୍ଧା ହେବ କି ଲାଲି ବନ୍ଧା ହେବ କି ଧଳା ବନ୍ଧା ହେବ? କିନ୍ତୁ ବାସ୍ତବରେ ଆମର ଭାବନା ଭିତରେ ଆମେ ଚିନ୍ତା କରୁଥିଲେ ବୋଧ ହୁଏ ହେଇପାରେ, ହେଇପାର ନୁହେଁ, ହଳଦିଆ ରଙ୍ଗର ପତାକାଟିଏ ମଧ୍ୟ ବନ୍ଧା ହେବ। ଯେଉଁ ପରିବର୍ତ୍ତନର ଧାରାରେ ଆମର ପରିବର୍ତ୍ତନ ହେଇଥାଏ, ଧ୍ୱଜା ପରିବର୍ତ୍ତନ ଦେଖିବା ଦ୍ୱାରା ନିଜର ପରିବର୍ତ୍ତନ ଆସିଥାଏ। ଆପଣ କେବେ ନିଜର ପରିବର୍ତ୍ତନ କ'ଣ ହେବ? ଯାହାର ଯାହା ପରିବର୍ତ୍ତନ ଦରକାର ସେ ପରିବର୍ତ୍ତନର ଆଶା ତା ପାଖରେ ଥାଏ। କାହାର କ'ଣ ପରିବର୍ତ୍ତନ ହେବ ସିଏ ଜାଣିଛନ୍ତି, ମୋର କ'ଣ ହେବ, ଆପଣଙ୍କର କ'ଣ ହେବ, ତାଙ୍କର କ'ଣ ହେବ, କିନ୍ତୁ ପରିବର୍ତ୍ତନ ଆବଶ୍ୟକତା ରହିଥାଏ। ହଳଦିଆ ରଙ୍ଗର ପତାକାଟିଏ ଯେତେବେଳେ ଧ୍ୱଜା ସ୍ତମ୍ଭରେ ବନ୍ଧା ଯାଉଛି, ଭକ୍ତଙ୍କର ସମାଗମ, ଭକ୍ତ ସମାଜଙ୍କର ଯେଉଁ ବ୍ୟାକୁଳତା, ଯେଉଁ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ପ୍ରୀତି, ଭଲ ପାଇବା, ତାହା ହିଁ ଆମେ ଅନୁଭବ କରୁ। ତାକୁ ଅନୁଭବ ନୁହେଁ, ତାକୁ ଅନୁକରଣ କରିବା ଦରକାର। କାହିଁକି ପ୍ରଭୁଙ୍କ ପ୍ରତି ଏ ଶ୍ରଦ୍ଧା ଆସିଥାଏ? ପରିବର୍ତ୍ତନ ସମୟରେ ଭକ୍ତଙ୍କର ପରିବର୍ତ୍ତନ ହେଇଥାଏ। ଯେଉଁ ଭକ୍ତ ସଳକ ଭାବେ ସ୍ଥିର ଭାବରେ ଠିଆ ହେଇଥାଏ, ସେ ସମର୍ପିତ ହେଇଯାଏ, ସେ ସମର୍ପିତ ହେଇଯାଏ। ତେଣୁ ସମର୍ପଣ, ସମର୍ପିତ, ଶରଣାଗତ ସବୁକିଛି ଧ୍ୱଜା ବନ୍ଧାରୁ। ଆମେ କହିଲେ ପରା ଜୀବାତ୍ମା ପରମାତ୍ମାଙ୍କର ଅଂଶ ବିଶେଷ। ଆମେ ହେଲେ ଜୀବାତ୍ମା, ସେ ହେଉଛନ୍ତି ପରମାତ୍ମା। ଆଜି ପ୍ରତ୍ୟେକ ଜୀବାତ୍ମା ସିଂହଦ୍ୱାର ସମ୍ମୁଖରେ ପରମାତ୍ମାଙ୍କର ସେ ଅନୁଭବ ସତ୍ତାରେ ନିଜକୁ ହଜେଇ ଦେଉଛନ୍ତି। ତେଣୁ ଜୀବାତ୍ମା ପରମାତ୍ମା ଏକ ଅଭିନ୍ନ ହେଲେ ମଧ୍ୟ ମାୟା ଦ୍ୱାରା ଜୀବ ପରମାତ୍ମାଙ୍କଠାରୁ ଭିନ୍ନ ବୋଲି ମନେ କରେ। ମାୟା କେତେବେଳେ ସଂସାରକୁ ପ୍ରାଧାନ୍ୟ ଦେଇଥିଲେ, ସଂସାର ମାୟା, ମାୟା ସଂସାର। ଯୋଗ ସାଧନା ଦ୍ୱାରା ମାୟା ବନ୍ଧନ ଛିନ୍ନ ହେଲେ ଜୀବାତ୍ମାର ବ୍ରହ୍ମଙ୍କ ସହିତ ମିଳନ ହୁଏ। ଯୋଗ ସାଧନ, ଏ ସାଧନ ଧ୍ୱଜାବନ୍ଧା ସମୟରେ ଆମେ ଅନୁଭବ କରୁ।
ତେଣୁ ଯୋଗକୁ ଚିତ୍ତବୃତ୍ତି ନିରୋଧ ବୋଲି କୁହାଯାଇଛି। ଚିତ୍ତବୃତ୍ତି ନିରୋଧ ପାଇଁ ପଞ୍ଚମନ 25 ପ୍ରକୃତିକୁ ଏକ କରି ଅନ୍ତର୍ମୁଖୀ କରିବା ପାଇଁ କୁହାଯାଇଛି। ତେଣୁ ସବୁ ଯୋଗ, ସବୁ ଶାସ୍ତ୍ର, ସବୁ ବିଦ୍ୟା ଯୋଉଠୁ ଆସିଥାଏ, ସେ ହେଉଛନ୍ତି ପରମେଶ୍ୱର ପ୍ରଭୁ ଜଗନ୍ନାଥ। ତେଣୁ ଧ୍ୱଜାବନ୍ଧା ସେବାର ଦର୍ଶନ କରିବା ପରେ